ତମ ବାପା ତିଆରି କରିଥିଲା।
ଏଇ, ଚିହ୍ନିଲୁ ମତେ?
ଚିହ୍ନିନି ଯେ, ଥରେ ଦିଥର ଦେଖିଛି। ଏଇ ଭୁବନରୁ ମୋହରପାଳ ଭିତରେ ତମ ଗୋଟେ କୋଉଠି ଦେଖିଛି। ତମେ ଚିହ୍ନା ଦେଲେ ଚିହ୍ନିବି ନା ଆଉ।
ଏଇ, ଚିହ୍ନିଲୁ ମତେ? ସମାନ ଭାବରେ ହାଜତରେ ପୁରେଇ ଦେବାର ଏକା।
ତମ ହା ହା।
ହଁ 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 ହଉଛି।
ହାଜତରେ ପୁରେଇ ଦେଲେ ମୁଁ ଗୋଟେ ତମକୁ କୋଉଠି ପୁରେଇ ଦେବିନି? ତମେ ମତେ ଚିହ୍ନିଛ ନା? ଏ ଗା ଗା।
ଏ ଗା ଗା ଗୀତ ଗାଉଛୁ ରେ।
ଗାଡି କାହାର ଜାଣିଛ?
ଗାଡି ଯାହାର ହଉ, ନୋ ଏଣ୍ଟ୍ରି ପୁରେଇଛୁ ମାନେ ଡବଲ ଚାଲାଣ ଦେବାକୁ ପଡିବ ରେ ପୁଅ।
ଭାରି କାଟିଲା ବା ବା।
ଆ ହଉଛି।
ବାଲା ଆଉ ଭାରି କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟ୍ଟସିଂହର ଗାଡି।
ଏ ବାବା, କର୍ପୋରେଟର ଗାଡି କିଏ? ମତେ ଆଗରୁ କହିବାର ଥିଲା ହେ।
କର୍ପୋରେଟର ଗାଡିରେ ହାତ ଦବ ମାରିବ ମାରିବ ମାନେ ତମ ଚା ଚା ଚାକିରି ଚାଲିଯିବ।
ତା ପିଏନି ରେ। ହଁ କିରେ?
ତାପରେ ଅନେଇଲ, ଜେଲ ଭିତରେ ବସି ଖ ଖ
ଖ ଖ ହଉଛି।
ଖଞ୍ଜଣି ବଜଉଥିବ। ଏକାଥରେ ତମ ପୋଲିସ ଫୋଲିସ ଛାଡ଼ିଯିବ। ଦିଅ ମୋ ଗାଡି ଚାବି, ଦିଅ ଦିଅ ଦିଅ।
ଗାଡି ଚାବି ନବୁ କିରେ?
ଦିଅ।
ଗାଡି ଚାବି ନବୁ କିରେ?
ଦିଅ ମୋ ଗାଡି ଚାବିଟା ଦିଅ।
ଏ ନେ ରେ। କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି?
ଥା ଥା।
ଥା ଥା ନେ, ଯା ଯା।
ଥାପଡ଼ ମାରିଲା।
କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ପୁଣି ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଲେ ଜାଣିନ ହେ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? 1000 ଟଙ୍କା କାର୍ଡରେ।
1000 ଟଙ୍କା?
କାର୍ଡରେ।
1000 ଟଙ୍କା?
କାର୍ଡରେ।
ନୋ ଏଣ୍ଟ୍ରିରେ ପୁରେଇ ଦେଲେ 1000।
ଆଉ ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
ଦି ଦି 2000।
ଆଉ ଟିକେ ଡେରି କଲେ 3000 ପଡିବ।
ଦି ଦି।
କେତେ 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 ହଉଛୁ ରେ? ଏଇ କାର୍ଡରେ ଟଙ୍କା କାର୍ଡରେ କେତେ ବିଜି ବିଜି ହଉଛୁ କହିଲୁ?
କହୁଛି ପରା, ମୋର ଟଙ୍କା ନାହିଁ।
ମତେ ବିଚାର କର ନା ହେ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ।
ବିଶ୍ୱାସ କର, ମୋ ଦ ଦ
ଏ ଚୁପ୍! ତୋ ଦ ଧ ନ ସବୁ ରଖ ରେ।
ଦରମା ମିଳିଲେ।
ଏ ତୋ ଧକୁ ଧରେ ଇ ସବୁ ଉପାଡ଼ି ଦେବି ରେ ଧନ।
ବିଶ୍ୱାସ କର, ମତେ 10 ତାରିଖରେ ଦରମା ମିଳିବ।
10 ତାରିଖରେ ମିଳିବ?
ହଁ।
ତାହେଲେ ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା, 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
କଣ ମୁଁ ଏତେ ବାଟ ଏଇନା ଚାଲିକି ଯିବି?
ଚାଲି ଚାଲି ଯାଇକି ହେଲିକପ୍ଟର ଯାହେ, ତତେ ଛାଡ଼ିବାର ନାହିଁ। ଆମ ସାରେ ବଡ ଅଫିସର, ସେମାନେ ଦକ୍ଷିଣୀ ଅଣ୍ଡ୍ରା ବୋଇଲେ ସେ କାହାକୁ ହେଲେ ଛାଡ଼ିବାର ନାହିଁ। ଏଇ ସାର୍ ଆସିଗଲେ, ଇନ୍ସପେକ୍ଟର ସାହିଲ ସାର୍।
କଣ ଧଳବାବୁ, ଏ ଟ୍ରାଫିକରେ ଯୋଉ ଡ୍ରିଲ୍ ଚଲାଣି ଏ ଜୋରେ ଯଦି ସାମାନ୍ୟତମ ଭୁଲ କରିବ, ତାକୁ ସ୍ପେୟାର କରିବାର ନାହିଁ। ଗାଡ଼ିକୁ ସିଜ୍ କରିବ, ଥାନାକୁ ଯାଇ ଚାଲାଣ କାଟିବ, ତାପରେ ଗାଡ଼ି ଚାଲିବ।
ସାର୍, ଆଜିକାଲି ଲୋକମାନେ ଯଦି ଗାଡ଼ି ଚଲାଉଛନ୍ତି, ଡ୍ୟୁଟି କର ଡର ମାଡ଼ୁଛି ସାର୍। ଯେମିତି ଆସୁଛନ୍ତି ତମ ଉପରେ ଚଢ଼ିଯିବ କି ଆଉ। ମୁଁ ସେଥିପାଇଁ ସାର୍ କୋଉ ଗଛ ମୂଳରେ, ଖୁଣ୍ଟି ମୂଳରେ ଠିଆ ହେଇକି ଡ୍ୟୁଟି କରୁଛି। ଯଦି ମାଡ଼ ହବ, ସିଏ ମରିବେ, ମୁଁ ବଞ୍ଚିଯିବି। ତାପରେ ମଦ ପିଇକି ଏମିତି ଚଲାଉଛନ୍ତି ସାର୍, ତା ମଣିଷ ଦେଖାଯାଉନାହାନ୍ତି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ବି ଆହୁରି ଭୟଙ୍କର। ସେମାନେ ନିଜ ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତା ପ୍ରତି ବିପଦ ଅଛି। Don't excuse anybody by any means. ତମେ ଟ୍ରାଫିକ ପୋଷ୍ଟର ଏଠି କଣ କରୁଛ? ଧଳବାବୁ, ଏ ଫାଇଲଟା ନିଅ, ଯାଅ ତମେ ତମ ଡ୍ୟୁଟି କର।
କଥା କି କି ସାରେ, ଏ ନୋ ଏଣ୍ଟ୍ରି ଗାଡ଼ି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟୁଛି, ଦଉନି, ପାଖରେ ପଇସା ନାହିଁ ବୋଲି କହୁଛେ।
ଆରେ ପେନସିଲ ତମେ?
ନ ନ।
ଏ ନା ନା ନୁହେଁ, 10।
ନମସ୍କାର ସାର୍। ସାର୍, ଆପଣ ଏଇ ଥାନାରେ ଅଛନ୍ତି? ଆଉ ମୋର ଟେନସନ ନାହିଁ। ଆଉ ସୁହାନୀ ମ୍ୟାଡ଼ାମ ପା ଗାଡ଼ିରେ ବସୁଛନ୍ତି।
ତାମାନେ ତମେ ସୁହାନୀକି ନେଇକି ଆସିଛ?
ଆଜ୍ଞା। ଓ ମ୍ୟାଡ଼ାମ।
କିଏ ରେ?
ସୁହାନୀ ମ୍ୟାଡ଼ାମ।